ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
ହାଇ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା ଯେ ଆମେ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ ମାଧ୍ୟମରେ ଆମ ଫୋନ୍କୁ ସବୁଠୁ ସିମ୍ପଲେଷ୍ଟ ୱେରେ ରୁଟ୍ କରିପାରିବା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ରୁଟ୍ ଚେକର୍। ତ ଫ୍ରେଣ୍ଡସ୍, ମୁଁ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିସାରିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଇ ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଆପ୍ଲିକେସନ୍ଟି ଅଛି ରାଇଟ୍ ସାଇଡ଼୍ରେ ରୁଟ୍ ଚେକର୍। ତ ମୁଁ ସେ ଆପ୍ଲିକେସନ୍ଟିକୁ ଖୋଲିଦେଲି। ଖୋଲିଦେଇକି ଆପଣମାନେ ଜାଣିପାରୁଥିବେ ଯେ ଫ୍ରେଣ୍ଡସ୍, ବର୍ତ୍ତମାନ ଭେରିଫାଏ ରୁଟ୍ରେ ଦେଖାଉଛି ମୋ ମୋବାଇଲ ରୁଟ୍ ହେଇନାହିଁ। Sorry, root access is not. ତ ଫ୍ରେଣ୍ଡସ୍, ରୁଟ୍ ହେଇନାହିଁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓ ଦେଖେଇଦେବି ଆପଣଙ୍କୁ। ତ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା ୟୁସି ବ୍ରାଉଜର ଖୋଲି ନିଅନ୍ତୁ ଏବଂ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ କିଙ୍ଗ ରୁଟ୍। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟେ ଫ୍ରେଣ୍ଡ, ଗୋଟିଏ ସିମ୍ପଲ୍ ଷ୍ଟେପ୍ରେ ଆପଣ ଆପଣଙ୍କ ମୋବାଇଲକୁ ରୁଟ୍ କରିପାରିବେ। ତ ଫ୍ରେଣ୍ଡସ୍, କିଙ୍ଗ ରୁଟ୍ ସଫ୍ଟୱେୟାର ଯେଉଁ ଲିଙ୍କ୍ ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠୁ ଆରାମସେ ଯେଉଁ ଦୁଇଟା ଟୁଲ୍ ରହିଲା, ଗୋଟେ ହେଲା କିଙ୍ଗ ରୁଟ୍ ଆଉ ଗୋଟେ ହେଉଛି ରୁଟ୍ ଚେକର୍, ଦୁଇଟାଙ୍କ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ରୁଟ୍ ଚେକର୍କୁ ଇନଷ୍ଟଲ୍ କରିନିଅନ୍ତୁ, ତାପରେ କିଙ୍ଗ ରୁଟ୍କୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିନିଅନ୍ତୁ, ମୋର ଡାଉନଲୋଡ଼୍ ପାଖାପାଖି ସରିଯିବା ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡାଉନଲୋଡ଼େଡ଼ ଅପସନ୍କୁ ଯାଇକି ଆମେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବା। ତ ଫ୍ରେଣ୍ଡସ୍, କିଙ୍ଗ ରୁଟ୍ ଆପ୍ଲିକେସନ୍ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ତ ଆପଣ ଯେତେବେଳେ ଆମ ଫୋନ୍କୁ ରୁଟ୍ କରୁଛନ୍ତି, ତ ପ୍ରଥମେ ସିଓର ହୁଅନ୍ତୁ ଯେ ଆପଣ ଫୋନ୍ ରୁଟ୍ କରିବେ କି ନାହିଁ, କାରଣ ରୁଟ୍ରେ ବହୁତ ବେନିଫିଟ୍ ଥାଏ ଆଉ ବହୁତ ଆପଣଙ୍କର କିଛି ମାନେ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରେଣ୍ଡସ୍, ଇନଷ୍ଟଲିଂ ଚାଲିଛି, ଆଉ କିଛି ସମୟ ପରେ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସା ଆପ୍ଲିକେସନ୍। ଆପଣ ୟାକୁ ୟୁଜ୍ କରିକି ଗୋଟିଏ ସିଙ୍ଗଲ୍ ଷ୍ଟେପ୍ରେ ଆରାମସେ ଆପଣଙ୍କ ଫୋନ୍କୁ ରୁଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଧୈର୍ଯ୍ୟର ସହିତ ସେ ଭିଡ଼ିଓକୁ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ସବୁ ବତେଇଦେବି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ହୋମ୍କୁ ପଳାଇଯିବା ଏବଂ ସେଟିଂକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଟିଂକୁ ଗଲି। ସେଟିଂ ଗଲା ପରେ ଆସେସିବିଲିଟିକୁ ଯିବା ଏବଂ ଆସେସିବିଲିଟିରେ କ'ଣ କରିବା ନା ରୁଟ୍କୁ, କିଙ୍ଗ ରୁଟ୍କୁ ଅନ୍ କରିନେବା। ତ ଫ୍ରେଣ୍ଡସ୍, କିଙ୍ଗ ରୁଟ୍ ଅନ୍ କରିକି ଓକେକୁ ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଯେତେବେଳେ ଆମେ ଓକେ କରିନେଲେ, ବର୍ତ୍ତମାନ କିଙ୍ଗ ରୁଟ୍କୁ ଓପନ୍ କରିବା। ଓପନ୍ କଲେ କିଙ୍ଗ ରୁଟ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, କିଛି ନାହିଁ, ବହୁତ ସିମ୍ପଲ୍ ସା ମେନୁ। ବର୍ତ୍ତମାନ ଟ୍ରାଏ ଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ କିଙ୍ଗ ରୁଟ୍ କ'ଣ କରୁଛି ନା ଚେକିଂ କରିକି ତାର କାମ ଆରମ୍ଭ କରିସାରିଲାଣି। କିଛି ସିମ୍ପଲ୍ ମାନେ ବହୁତ କିଛି ମାନେ ଅଳ୍ପ ସମୟ ଭିତରେ ଆଉ କିଛି ସିମ୍ପଲ୍ ଷ୍ଟେପ୍ସ ମାଧ୍ୟମରେ ଆପଣଙ୍କୁ ସେ ପରମିଟ୍ ମାଗିକି ଆପଣ ଫୋନ୍କୁ ରୁଟ୍ କରିନେବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସା ଆପ୍ଲିକେସନ୍। ବର୍ତ୍ତମାନ ଦେଖିଦେଲେ ଯେ ଫ୍ରେଣ୍ଡସ୍, ଆପଣ ମୁଁ ରୁଟ୍ ଓକେ ମାରିଲା ପରେ ଦେଖିନିଅନ୍ତୁ, ବର୍ତ୍ତମାନ ଏମିତି 100% ପର୍ଯ୍ୟନ୍ତ ଫିଲ୍ ହୋଇଯିବ। ହେଇଗଲା ପରେ ଆପଣଙ୍କ ଫୋନ୍ ପଟାକିଣି ରୁଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ୱେଟ୍ କରିନିଅନ୍ତୁ, ମୁଁ ଭିଡ଼ିଓରେ ପୁରା ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେଉଛି। ଟିକେ ୱେଟ୍ କରିନିଅନ୍ତୁ, କିଛି ସମୟ ଲାଗିପାରେ ଫ୍ରେଣ୍ଡସ୍, ଯେହେତୁ ରୁଟ୍ ହେଉଛି ଆପଣଙ୍କୁ ପାଖାପାଖି 2ରୁ 3 ମିନିଟ୍ ସମୟ ଲାଗିପାରେ। ମୁଁ ସ୍କିପ୍ କରିକି ଦେଖାଇ ଦେଇଛି ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖନ୍ତୁ, ରୁଟ୍ ସକ୍ସେସଫୁଲି ହେଇଯାଇଛି ଏବଂ ଆପଣ ଆପଣଙ୍କ ଫୋନ୍କୁ ରୁଟ୍ କରିସାରିଛନ୍ତି। ତ ଆଉ କିଛି ଯାହା ଅପସନ୍ ମାଗିବ, ଆପଣ ତାକୁ ଏନାବଲ୍ କରିକି ଆପଣ ଗୋଟେ ସିକ୍ୟୁର ରୁଟ୍ ଫିଚର୍ ପାଇଗଲେ। ତାପରେ ଆପଣ ଅପ୍ଟିମାଇଜ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ କେତେବେଳେ ସିମ୍ପଲ୍ ଷ୍ଟେପ୍ରେ ଆପଣ ଆପଣଙ୍କ ଫୋନ୍କୁ ରୁଟ୍ କରିପାରିଲେ। ତ ଫ୍ରେଣ୍ଡସ୍, ଗୋଟିଏ ଅନୁରୋଧ, ରୁଟ୍ କରିବା ପୂର୍ବରୁ ରୁଟ୍ କ'ଣ, ରୁଟ୍ କଲେ କ'ଣ ଲାଭ ବା କ୍ଷତି ଆପଣ ନେଟ୍ରୁ ସର୍ଚ୍ଚ କରିକି ଜାଣି ନିଅନ୍ତୁ। ଆଉ ୟା ପରେ ମୁଁ ବି ୟା ଉପରେ ଗୋଟେ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି କିଛି ଟେକ୍ନୋଲୋଜି ରିଲେଟେଡ୍ ଟପିକ୍ରେ ଅପଡ଼େଟ୍ ରହିବା ପାଇଁ। ଧନ୍ୟବାଦ ଫ୍ରେଣ୍ଡସ୍।